ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ସୁନା ଦରରେ ହ୍ରାସ। ସୁନା କିଣିବାକୁ ଲୋକଙ୍କ ମନରେ ଉତ୍ସାହ। ଓଡ଼ିଆ ଲୋକମାନେ ଅକ୍ଷୟ ତୃତୀୟାକୁ ସ୍ୱତନ୍ତ୍ର ଏବଂ ଅତି ପବିତ୍ର ମାନିଥାନ୍ତି। ଏହି ଦିନକୁ ଅତ୍ୟନ୍ତ ଶୁଭ ବୋଲି ମାନିଥାନ୍ତି। ଏହି ଦିନରେ ଗହଣା କିଣିବାକୁ ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ଗହଣା କିଣିବା ଦ୍ୱାରା ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଏହି ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ସୁନା ଦର ସାମାନ୍ୟ ହ୍ରାସ ପାଇଛି। ତା ସହ ଗ୍ରାହକମାନଙ୍କୁ ଖୁସି କରିବା ପାଇଁ ସୁନା ଦୋକାନୀମାନେ ବିଭିନ୍ନ ଅଫର ମଧ୍ୟ ରଖିଛନ୍ତି। ଅକ୍ଷୟ ତୃତୀୟାରେ ଗ୍ରାହକଙ୍କ ପାଇଁ ଖୁସି ଖବର, କମିଯାଇଛି ସୁନା ଦର। ସୁନା ଦରରେ ହୋଇଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା ସୁନା ଦରରେ କେତେ ଟଙ୍କା ହ୍ରାସ ଘଟିଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 50 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 60 ଟଙ୍କାରେ ହ୍ରାସ ଘଟିଛି। ଗତକାଲି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 97,970 ଟଙ୍କା ରହିଥିଲା। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 60 ଟଙ୍କା ହ୍ରାସ ପାଇବା ସହ 97,910 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 50 ଟଙ୍କା ହ୍ରାସ ଘଟିଛି। 89,800 ଟଙ୍କାରୁ 89,750 ଟଙ୍କା ରହିଛି। ସେହିପରି ଗତକାଲି କଟକରେ 10 ଗ୍ରାମର 24 କ୍ୟାରେଟ୍ ସୁନା 97,970 ଟଙ୍କା ରହିଥିଲା। ଆଜି କଟକରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 60 ଟଙ୍କା ହ୍ରାସ ପାଇବା ସହ 97,910 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 620 ଟଙ୍କା ହ୍ରାସ, ଅର୍ଥାତ୍ 89,800 ଟଙ୍କାରୁ 89,750 ଟଙ୍କା ରହିଛି। ତେବେ ଦର ହ୍ରାସ ପାଇବା ପରେ ସୁନା ଦୋକାନରେ ଲୋକଙ୍କର ଏକ ପ୍ରକାର ଭିଡ଼ ଲାଗିଛି। ସବୁ ଦୋକାନରେ ବିଭିନ୍ନ ଅଫରର ଲାଭ ଉଠାଉଛନ୍ତି ଗ୍ରାହକ। ଏହା ସହ ବିଭିନ୍ନ ଅଫର ଦିଆଯିବା ଫଳରେ ଲୋକଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଦେଖାଦେଇଛି। ସମସ୍ତେ ପବିତ୍ର ଅକ୍ଷୟ ତୃତୀୟାକୁ ଅପେକ୍ଷା କରି ରହିଥାନ୍ତି ଏହି ଦିନରେ ସୁନା କିଣି ଘରକୁ ଆଣିବାକୁ। ତେବେ ଆଜି ଦରଦାମ ହ୍ରାସ ପାଇବା ଫଳରେ ଲୋକ ଆଶ୍ୱସ୍ତ ହୋଇ ବିଭିନ୍ନ ଦୋକାନରୁ ସୁନା କିଣିବାର ନଜର ଆସୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।